କୋରୋନା ଯୋଗୁଁ ସମସ୍ତେ କଷ୍ଟଦାୟକ ସମୟ ଦେଇ ଗତି କରୁଛନ୍ତି। ପ୍ରତିଦିନ ବଢ଼ି ଚାଲିଛି ସଂକ୍ରମିତ ଓ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସମସ୍ତଙ୍କ ନଜର ଏବେ ଭ୍ୟାକ୍ସିନ ଉପରେ। ହେଲେ ଏହାରି ଭିତରେ ସାମ୍ନାକୁ ଆସିଲାଣି ଆଉ ଏକ ବଡ଼ ବିପଦ, ଆଉ ଏମିତି ବିପଦ ଯାହା କୋରୋନା ଠାରୁ ବି ଭୟଙ୍କର ହୋଇପାରେ। କାଜାଖସ୍ତାନରେ ଏମିତି ଏକ ରହସ୍ୟମୟ ନିମୋନିଆ ଦେଖାଦେଇଛି, ଯାହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି ଚିନ୍ତିତ। କେବଳ ସେତିକି ନୁହେଁ, କୋରୋନା ନିୟନ୍ତ୍ରଣ ନେଇ ଦାବି କରୁଥିବା ଚୀନ ବି ଆଉ ଏକ ରୋଗକୁ ନେଇ ଚିନ୍ତାରେ।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby.
ପୂର୍ବରୁ ଜୁନ୍ ମାସ ଶେଷ ହେବା ପର୍ଯ୍ୟନ୍ତ ମାତ୍ର 6 ମାସରେ 1772 ଜଣଙ୍କର ଜୀବନ ନେଇ ସାରିଲାଣି ଏହି ଭାଇରସ। କେବଳ ଜୁନ୍ ମାସରେ ଏହି ରହସ୍ୟମୟୀ ନିମୋନିଆ ନେଇ ସାରିଲାଣି 628 ଜୀବନ। କାଜାଖସ୍ତାନରେ କରୋନାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରୁ ଏହି ଅଜଣା ଭାଇରସରେ ମୃତକଙ୍କ ସଂଖ୍ୟା ପ୍ରାୟ 6 ଗୁଣା ଅଧିକ। ଖାସ୍ ସେଇଥିପାଇଁ ଏହି ରହସ୍ୟମୟ ନିମୋନିଆକୁ ନେଇ ଚିନ୍ତିତ ଅଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
Rise in the number of pneumonias in Kazakhstan, and we're working with the authorities there to investigate.
ଏହା ଭିତରେ କାଜାଖସ୍ତାନରେ ରହୁଥିବା ନିଜ ନାଗରିକଙ୍କୁ ଚୀନ ପକ୍ଷରୁ ଏହି ରହସ୍ୟମୟ ନିମୋନିଆକୁ ନେଇ ସତର୍କ କରାଯିବା ସହ ନିର୍ଦ୍ଦେଶ ଦିଆଯାଇଛି, ଏହା କରୋନା ଭାଇରସ ଠାରୁ ଅଧିକ ବିପଜ୍ଜନକ। ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସରେ ଲେଖାଯାଇଛି, କରୋନା ଭାଇରସ ତୁଳନାରେ ଏହି ରୋଗରେ ଅଧିକ ସଂଖ୍ୟାରେ ମୃତ୍ୟୁ ହେବାର ଆଶଙ୍କା ରହିଛି। କାଜାଖସ୍ତାନର ସ୍ୱାସ୍ଥ୍ୟ ବିଭାଗ ସମେତ ଅନେକ ସଂଗଠନ ନିମୋନିଆର ଏହି ଭାଇରସ ସମ୍ପର୍କରେ ଗବେଷଣା କରୁଛନ୍ତି। ଏହି ନିମୋନିଆ ଯେମିତି ଚୀନରେ ବ୍ୟାପିବନି, ସେ ନେଇ ଠୋସ୍ ପଦକ୍ଷେପ ଉଠାଇବାକୁ ପଡ଼ିବ। ସେପଟେ ଚୀନ ପକ୍ଷରୁ କରୋନା ଉପରେ ନିୟନ୍ତ୍ରଣ କରାଯିବା ନେଇ ଦାବି କରାଯାଉଥିଲେ ମଧ୍ୟ ଚୀନର ଗଣମାଧ୍ୟମରେ ସାମ୍ନାକୁ ଆସିଥିବା ଏକ ରିପୋର୍ଟ ବର୍ତ୍ତମାନ ସବୁଠି ଚର୍ଚ୍ଚାରେ। ଦାବି କରାଯାଉଛି, ଚୀନରେ ବ୍ୟାପିଲାଣି ବ୍ୟୁବୋନିକ୍ ପ୍ଲେଗ୍। ସୂଚନା ଅନୁଯାୟୀ, ଇନର ମଙ୍ଗୋଲିଆ ଇଲାକାରେ ବ୍ୟୁବୋନିକ୍ ପ୍ଲେଗ୍ର ମାମଲା ସାମ୍ନାକୁ ଆସିଛି।
Now, the bubonic plague, one of the deadliest diseases in human history, has been reported in China. A livestock farmer in Inner Mongolia was confirmed on Sunday to have the disease.
ଖାସ୍ ଏହି କାରଣରୁ ମଙ୍ଗୋଲିଆର ଯେଉଁ ସହରରେ ବ୍ୟୁବୋନିକ୍ ପ୍ଲେଗ୍ ଭଳି ଖତରନାକ ମାମଲା ସାମ୍ନାକୁ ଆସିଛି, ସେଠାରେ ଏଥିରୁ ରକ୍ଷା ପାଇବା ପାଇଁ ଜାରି ହୋଇସାରିଲାଣି ଆଲର୍ଟ।
चीन के लिए ये साल मुश्किलों भरा रहा है। पहले चीन के वुहान से कोरोना वायरस पूरी दुनिया में फैला और उसके बाद से ही चीन में कोई न कोई बीमारी या वायरस लगातार फैल ही रहा है। लेकिन ब्यूबोना प्लेग फैलने के बाद चीन की समस्या और ज्यादा बढ़ गई है।
ଉତ୍ତର ଚୀନର ଏକ ହସ୍ପିଟାଲରେ ବ୍ୟୁବୋନିକ୍ ପ୍ଲେଗ୍ର ମାମଲା ସାମ୍ନାକୁ ଆସିବା ପରେ ସେଠାରେ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। କେବଳ ଏତିକି ନୁହେଁ, ମଙ୍ଗୋଲିଆର ବୟାନୁରେ ପ୍ଲେଗ୍କୁ ରୋକିବା ପାଇଁ ଥାର୍ଡ ଲେବୁଲର ଚେତାବନୀ ଜାରି କରାଯାଇଛି। ଏଥିସହ ଲଗାତାର ବଢୁଥିବା ବିପଦକୁ ନଜର ରଖି ଇନର ମଙ୍ଗୋଲିଆର ସମସ୍ତ ପର୍ଯ୍ୟଟନ ସ୍ଥଳକୁ ବନ୍ଦ କରିଦିଆଯାଇଛି। କୁହାଯାଉଛି, ମୂଷାଙ୍କ ଦ୍ୱାରା ବ୍ୟାପୁଥିବା ଏହି ରୋଗ ଅତ୍ୟନ୍ତ ବିପଜ୍ଜନକ ହୋଇଥାଏ। ଏହା ଏଭଳି ବିପଦ ଡାକି ଆଣେ ଯେ ଏହାକୁ କଳା ମୃତ୍ୟୁ ମଧ୍ୟ କୁହାଯାଇଥାଏ। ଚୀନର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି କରାଯାଇଥିବା ରିପୋର୍ଟରେ ସ୍ପଷ୍ଟ ଭାବରେ କୁହାଯାଇଛି, ବ୍ୟୁବୋନିକ୍ ପ୍ଲେଗ୍ର ମାମଲାକୁ ଦେଖି 2020 ଶେଷ ପର୍ଯ୍ୟନ୍ତ ଜାରି ହୋଇଛି ଚେତାବନୀ। ପ୍ଲେଗ୍କୁ ରୋକିବା ପାଇଁ ଲମ୍ବା ସମୟ ପର୍ଯ୍ୟନ୍ତ ସତର୍କ ରହିବାକୁ ପଡ଼ିବ। ପ୍ଲେଗ୍ର ଇତିହାସକୁ ଦେଖିଲେ ଏହା ଆଗକୁ ବହୁତ ବଡ଼ ବିପଦ ଡାକି ଆଣିପାରେ।
ଏପଟେ ଭାରତରେ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ମିଟର। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରିପୋର୍ଟ ଅନୁସାରେ ଦିନକ ମଧ୍ୟରେ ସାମ୍ନାକୁ ଆସିଛି 28,000ରୁ ଅଧିକ ମାମଲା। ଦେଶରେ କରୋନା ସଂକ୍ରମଣ 9 ଲକ୍ଷ ପାଖାପାଖି ପହଞ୍ଚି ସାରିଲାଣି। 7 ଲକ୍ଷରୁ 8 ଲକ୍ଷ ହେବାକୁ ଲାଗିଛି ମାତ୍ର 4 ଦିନର ସମୟ। ଜୁନ୍ ପର୍ଯ୍ୟନ୍ତ ସାମ୍ନାକୁ ଆସିଥିଲା 4 ଲକ୍ଷ କରୋନା ସଂକ୍ରମଣ ମାମଲା। ଜୁଲାଇର ପ୍ରଥମ 10 ଦିନରେ ହିଁ ସାମ୍ନାକୁ ଆସିଛି ପ୍ରାୟ 2,36,000 ପଜିଟିଭ। ଆଶ୍ୱସ୍ତିକର ବିଷୟ ହେଉଛି, ଦେଶରେ କରୋନା ସଂକ୍ରମିତଙ୍କ ସୁସ୍ଥ ହାର 61%ରୁ ଅଧିକ ରହିଛି। ଅର୍ଥାତ୍ ଅଧିକ ସଂଖ୍ୟାରେ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ସେପଟେ ମହାମାରୀର ଏହି ସମୟରେ ନୂଆ ନୂଆ ତଥ୍ୟ ଏବେ ଲୋକଙ୍କ ମନରେ ଭୟର ପରିବେଶ ସୃଷ୍ଟି କରୁଛି। ପ୍ରାୟ 32ଟି ଦେଶର ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ପବନରେ କରୋନା ସଂକ୍ରମଣ ଭୟକୁ ମାନିବା ଆରମ୍ଭ କରିଛି। ଖାସ୍ ସେଇଥିପାଇଁ କୋରୋନାକୁ ନେଇ ନୂଆ ଗାଇଡଲାଇନ୍ ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହା ଅନୁଯାୟୀ ଯେତେ ସମ୍ଭବ ଭିଡ଼ ଇଲାକାରୁ ଦୂରେଇ ରହିବା ଉଚିତ। ବର୍ତ୍ତମାନ ପାଇଁ ରେସ୍ତୋରାଁ ଓ ଜିମ୍ ଯିବା ଠିକ୍ ନୁହେଁ। ପବନ ଚଳପ୍ରଚଳ କରୁଥିବା ବିଲ୍ଡିଂକୁ ଯିବା ଉଚିତ। ସାରା ବିଶ୍ୱ ଏବେ କଷ୍ଟଦାୟକ ସମୟ ଦେଇ ଗତି କରୁଛି। ଆଉ ଏଥିରୁ ବଞ୍ଚିବାର ଏକମାତ୍ର ଉପାୟ ହେଲା ସତର୍କତା ଓ ସଚେତନତା। Bureau report, News 18 Odia.